ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ଚଣ୍ଡେଶ୍ୱରସ୍ଥିତ କୁହୁଡ଼ି ଛଗଡ଼ ପ୍ରତିଷ୍ଠିତ ଐତିହାସିକ ବାବା ଚଣ୍ଡୀହର ଦେବଙ୍କ କେଶର କ୍ଷେତ୍ରରେ ମହାଶିବରାତ୍ରି ପାଇଁ ଚଳଚଞ୍ଚଳ। ଆଜି ଭୋର ସମୟରେ ଦରଫିଟା ନୀତି, ଏହାପରେ ମଙ୍ଗଳ ଆଳତୀ, ରୋଷହୋମ, ବଲ୍ଲଭ କାର୍ଯ୍ୟ ସମାପନ ହୋଇଯାଇଛି। ଏସବୁ ନୀତି ପରେ ସର୍ବସାଧାରଣ ଦର୍ଶନ ଆରମ୍ଭ ହୋଇଛି। ଏହା ସହିତ ଏଠାରେ ବାବା ଚାରି ପ୍ରହରରେ ଚାରୋଟି ବେଶରେ ଦର୍ଶନ ଦେବେ। ଘୃତକମଳ ଜନ୍ମ ବେଶ, ଦ୍ୱିତୀୟ ପ୍ରହରରେ ନାଗଭରଣ ବେଶ, ତୃତୀୟ ପ୍ରହରରେ ରାଜରାଜେଶ୍ୱରୀ ବେଶ, ଚତୁର୍ଥ ପ୍ରହରରେ ମହାଯୋଗୀ ବେଶରେ ଦର୍ଶନ ଦେବା ପରେ ଏଠାରେ ମହାଦୀପ ଉଠିବାର ବିଧି ରହିଛି। ଏଣୁ ଏଠାକୁ ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ ଜିଲ୍ଲାର ହଜାର ହଜାର ସଂଖ୍ୟକ ଭକ୍ତ ବାବାଙ୍କ ଦର୍ଶନ କରୁଛନ୍ତି। ପୂର୍ବ ନିର୍ଦ୍ଧାରିତ ସମୟ ଅନୁଯାୟୀ ସନ୍ଧ୍ୟାରେ ଦୀପଦାନ ସହ ମଧ୍ୟରାତ୍ରରେ ମହାଦୀପ ଉଠିବା ସହିତ ହରିହର ଭେଟ ଅନୁଷ୍ଠିତ ହେବ।
ନାହିଁ, ଯୋଉ ଭକ୍ତମାନେ ଦର୍ଶନ କରିସାରିଲେଣି ଚାଲି ଆସନ୍ତୁ।
ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ଦୁର୍ଗାପ୍ରସାଦ ଦାସଙ୍କ ରିପୋର୍ଟ, ସମୀକ୍ଷା ନ୍ୟୁଜ୍ ଲାଇଭ୍।